ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଭିନ୍ନ ସମୟରେ ଆମେ ଆପଣଙ୍କ ସୁନାମ ଶୁଣିଛୁ, ଅନେକ ରୋଗୀ ଆପଣଙ୍କର ହାତର ସ୍ପର୍ଶରେ ଭଲ ହେବାର ନଜିର ରହିଛି ଏବଂ ଆଜି ଆପଣ ପ୍ରତ୍ୟକ୍ଷ ଭାବରେ ଆମ ସହିତ ଯୋଡି ହେଇଛନ୍ତି ଆଉ ଦର୍ଶକ ପ୍ରଶ୍ନ କରିବେ, ଆପଣ ଉତ୍ତର ରଖିବେ। ଆମକୁ ରାଉରକେଲାରୁ ଦମୟନ୍ତୀ ଦାସ ଜଣେ ଦର୍ଶକ ହ୍ୱାଟ୍ସଆପ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହେଲା ଯେ ଜଣେ ସାଧାରଣ ଲୋକ ଆଉ ଜଣେ ହୃଦରୋଗୀ, ଏ ଉଭୟଙ୍କ କ୍ଷେତ୍ରରେ କରୋନାର ଲକ୍ଷଣ ଭିନ୍ନ ଭିନ୍ନ ହେଇପାରେ କି? କରୋନାର ସଂକ୍ରମଣ ପରେ ଯେଉଁ ଘାତକ ଅବସ୍ଥା ବା ମାରକ ଅବସ୍ଥା ତା ଭିନ୍ନ ଭିନ୍ନ ହେଇପାରେ କି? ହୃଦରୋଗୀ ପାଖରେ ଯେଉଁ ଲକ୍ଷଣ ରହିବ, ସାଧାରଣ ଲୋକ ପାଖରେ ସେୟା ରହିବ ନା କିଛି ଭିନ୍ନ ରହିବ?
ଏହା ଗୋଟେ ଦମୟନ୍ତୀ ମ୍ୟାଡ଼ାମ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନଟା। ଆକ୍ଚୁଆଲି ଏ ଯେଉଁ କୋଭିଡ଼ ରୋଗ ଯାହାକୁ ହେଉଛି, ଆମେ ଗୋଟେ ସାଧାରଣ ଲୋକକୁ ଦେଖିଲେ ସେମାନଙ୍କର ପ୍ରଥମତଃ ତାଙ୍କର କମ୍ପ୍ଲେନ୍ ରହୁଛି ଫିଭର, କଫ୍, ତା ସହିତ ବ୍ରେଥଲେସନେସ୍ ଯେତେବେଳେ ଲଙ୍ଗସକୁ ଇନଭଲ୍ଭ କରିଯାଉଛି। ମୁଖ୍ୟତଃ ହୃଦରୋଗୀମାନଙ୍କ ପାଖରେ ଯେଉଁମାନଙ୍କର ହାର୍ଟର ଆଇଦର ଭାଲ୍ଭ ପ୍ରୋବ୍ଲେମ୍ ଥାଉ କିମ୍ବା କରୋନାରୀ ଆର୍ଟେରୀ ଡିଜିଜ୍ ଥାଉ, ସେମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ରହେ ଯେଉଁ ବ୍ରେଥଲେସନେସ୍ ବା ଚଲାବୁଲା କଲେ ଧଇଁ ସଇଁ ହେବାର। ସେଇପାଇଁ ଏଇ ଗ୍ରୁପ୍ର ଲୋକମାନଙ୍କୁ, ହାର୍ଟ ରୋଗୀମାନଙ୍କୁ ଏହାର ସିମ୍ପଟମ୍ଟା ଅଧିକ ରହେ। ଏହାଦ୍ୱାରା କ'ଣ ହୁଏ, ଯେଉଁ ଧଇଁ ସଇଁଟା ଗୋଟେ ସାଧାରଣ ଲୋକକୁ ଯେତିକି ହେବ ତାଠୁ ସେଇଟା ଅଧିକା ହୁଏ। ତ ଏହାର ସିମ୍ପଟମ୍ର ପ୍ରଭାବଟା କିମ୍ବା ଇଣ୍ଟେନ୍ସିଟିଟା ଅଧିକା ରହେ ହାର୍ଟ ରୋଗୀମାନଙ୍କ ପାଖରେ।
ଓକେ, ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି, ପବିତ୍ର ନାୟକ। ପବିତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ବ୍ରଜରାଜ ଦାସ ଆମ ସହିତ ଯୋଡି ହେଇକି ଅଛନ୍ତି। କଣ ସମସ୍ୟା ଆପଣଙ୍କର, କଣ ପ୍ରଶ୍ନ ଆପଣଙ୍କର?
ନମସ୍କାର ସାର୍।
କୁହନ୍ତୁ।
ସାର୍, ମୁଁ ହେପାଟାଇଟିସ୍ ବି ର ଟିକାଟା, ତାର 3ଟା ଡୋଜ ଅଛି। ମୁଁ 28/11/2020ରେ ଫାଷ୍ଟ ଡୋଜ ନେଇଥିଲି ଏବଂ 28/12/2020ରେ ମୁଁ ତାର ସେକେଣ୍ଡ ଡୋଜଟା ନେଇଥିଲି। ବର୍ତ୍ତମାନ ମୋର ଲାଷ୍ଟ ଡୋଜ 28/5/2021ରେ ଅଛି ଏବଂ ମୁଁ ବର୍ତ୍ତମାନ 8 ତାରିଖରେ, ମେ 8ରେ କୋଭାକ୍ସିନର ଫାଷ୍ଟ ଡୋଜଟା ନେଇସାରିଛି। ମତେ ବର୍ତ୍ତମାନ ମୁଁ ଏବେ କନଫ୍ୟୁଜ ଅଛି ଯେ ବର୍ତ୍ତମାନ 28 ତାରିଖରେ ମୁଁ ମୋର ସେ ହେପାଟାଇଟିସ୍ ବି ର ଲାଷ୍ଟ ଡୋଜଟା ନେବି ନା ନେବିନି?
ଓକେ, ଡାକ୍ତର ଦାସ।
ଆଜ୍ଞା, ଯେଉଁ ଆପଣଙ୍କର ହେପାଟାଇଟିସ୍ର ଭ୍ୟାକ୍ସିନ୍ ଯେଉଁଟା ଡୋଜ୍ ଅଛି ହିସାବରେ ତାକୁ ମିସ୍ କରିବା ଉଚିତ ନୁହେଁ। ଆପଣ ସେଇଟା ସହିତ ବି ଆପଣଙ୍କର କରୋନାର ସେକେଣ୍ଡ ଡୋଜ୍ ଯେଉଁ ଭ୍ୟାକ୍ସିନ୍ଟା ଯେବେ ଅଛି ଡ୍ୟୁ ଡେଟ୍, ଆପଣ ଦୁଇଟା ଯାକ ନେବା କଥା।
ଓକେ, ଗାୟତ୍ରୀ ସ୍ୱାଇଁ ଭୁବନେଶ୍ୱରରୁ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି ଯେ କରୋନା ସଂକ୍ରମିତ ହେଲା ପରେ ଅନେକ ଲୋକଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ହଠାତ୍ ହୃଦଘାତ ହଉଛି, ହାର୍ଟ ଆଟାକ୍ ଆସୁଛି, ଅକ୍ସିଜେନ ଲେଭେଲ କମି ଯାଉଛି ଏବଂ ଏ ଦୁଇଟି ଯାକ କ୍ଷେତ୍ରରେ ଜଣେ ରୋଗୀ ତୁରନ୍ତ କଣ କରିବ?
ଦେଖନ୍ତୁ, ଯେତେବେଳେ ହାର୍ଟ ଆଟାକ୍ ପେସେଣ୍ଟ କିମ୍ବା ଯେଉଁ ରୋଗୀକୁ ହାର୍ଟର ପ୍ରୋବ୍ଲେମ୍ ଥାଇକି ଗୋଟେ କରୋନା ଇନଫେକ୍ସନ୍ ହେଉଛି, ପ୍ରଥମ କଥା ହେଉଛି କି ଇମିଡ଼ିଏଟଲି ପାଖ ହସ୍ପିଟାଲକୁ ଯାଇକରି ଯେଉଁ ହାର୍ଟ ଆଟାକ୍ର ଟ୍ରିଟମେଣ୍ଟ ଆମର ରହୁଛି, ମୁଖ୍ୟତଃ ଆମେ ଯେଉଁ ଟର୍ସିଆରୀ କେୟାର ସେଣ୍ଟର ଗୁଡ଼ାକ ରହିଛି, ସପୋଜ ଆମ ପାଖରେ ଆସି ପହଞ୍ଚିଲେ ଆମେ ଯଦି ୱିଣ୍ଡୋ ପିରିୟଡ଼ କିମ୍ବା ଆପ୍ରୋପ୍ରିଏଟ୍ ଟାଇମ୍ରେ ଥିଲେ ଆମେ ଯାହାକୁ ଆଞ୍ଜିଓପ୍ଲାଷ୍ଟି ଷ୍ଟେଣ୍ଟିଂ କରୁ, ସେଇଭଳିଆ କେସ୍ରେ କରୋନା ଇନଫେକ୍ଟେଡ଼ ପେସେଣ୍ଟମାନଙ୍କୁ ଆମେ ତା'ର ଅଲ୍ଟରନେଟିଭ୍ ମେଥଡ଼ କିମ୍ବା ଯେଉଁଟାକୁ କହୁଛୁ କି ମେଡ଼ିସିନ ଦେଇକରି ଥ୍ରମ୍ବୋଲାଇସିସ୍ ବୋଲି କହୁ, ସେଇଟା କରିକିରି ପ୍ରାଇମେରୀଲି ଟ୍ରିଟମେଣ୍ଟ କରିଥାଉ। ଥରେ ପେସେଣ୍ଟ ଷ୍ଟେବଲ୍ ହେଇଗଲେ କିମ୍ବା କୋଭିଡ଼ରୁ ଟିକେ ରିକଭରି ହେଇସାରିଲେ further mode of treatment angioplasty କିମ୍ବା ଷ୍ଟେଣ୍ଟିଂକୁ ଯାଉ।
ଓକେ, ଡକ୍ଟର ଦାସ, କଟକରୁ ଜଣେ ଦର୍ଶକ ମାମୁନ ସେ ପ୍ରଶ୍ନ କରୁଛନ୍ତି। ସେ ଜାଣିବା ପାଇଁ ଚାହୁଁଛନ୍ତି, ଜଣେ ମଧୁମେହରେ ପୀଡ଼ିତ ଅଛି ଆଉ ପକ୍ଷାଘାତରେ ମଧ୍ୟ ପୀଡ଼ିତ ଅଛି ଏବଂ ଏ କ୍ଷେତ୍ରରେ ବା ବର୍ତ୍ତମାନ ସମୟରେ ତାର ହଠାତ୍ ଅମ୍ଳଜାନର ସ୍ତର କମି ଯାଉଛି, ତେଣୁ ତାକୁ କରୋନା ହେଇଛି ବୋଲି ଆମେ ଭାବିବା ନା ଅନ୍ୟ କିଛି କାରଣ ହେଇଥାଇପାରେ?
ଦେଖନ୍ତୁ, କରୋନା ପାଇଁ ସିମ୍ପଟମ୍ ଗୁଡ଼ା ବହୁତ ସ୍ପେସିଫିକ୍ ରହିଛି। ମୁଖ୍ୟତଃ ଆମର ଯେମିତି କମନ୍ ସିମ୍ପଟମ୍ ଦେଖିଲେ ଫିଭର, କଫ୍, ବ୍ରେଥଲେସନେସ୍ କିମ୍ବା କିଛି କ୍ଷେତ୍ରରେ ଆମେ ଦେଖୁଛୁ ଲୁଜ୍ ମୋସନ୍ ବି ହେଉଛି। ଯଦି ଆପଣ ପାଖରେ ଏସବୁର କିଛି ଲକ୍ଷଣ ନାହିଁ, ତେଣୁ ଏଇ ବ୍ରେଥଲେସନେସ୍ ତାଙ୍କର ଯଦି ଅନ୍ୟ କୌଣସି ସିମ୍ପଟମ୍କୁ ନେଇକରି ଫାଷ୍ଟ କରୋନା ବୋଲି ଭାବିବାଟା ଠିକ୍ ନୁହଁ।
ଓକେ, ଭବାନୀପାଟଣାରୁ ସବିତା ଯୋଶୀ ପ୍ରଶ୍ନ କରୁଛନ୍ତି। ସେ କହୁଛନ୍ତି ତାଙ୍କର ହାର୍ଟ ସର୍ଜରୀ କିଛି ଦିନ ତଳେ ହେଇଛି ଏବଂ ତାଙ୍କ ହାର୍ଟରେ ଭଲ୍ଭ ଲାଗିଛି, ତାଙ୍କର ଫୁଡ ଆଲର୍ଜି ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କରୋନାର ସଂକ୍ରମଣକୁ ଦେଖି ସେ ଭୟଭୀତ ଅଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଟୀକା ନେବା ଉଚିତ ହବ କି ନାହିଁ?
ଦେଖନ୍ତୁ, ଆମର ଯେଉଁ ଟୀକାକରଣର ପ୍ରାୟୋରିଟି ଆମେ ଦେଖିଲେ, ଫାଷ୍ଟ ପ୍ରାୟୋରିଟି ଥିଲା ଓଲ୍ଡ ଏଜ୍ କିମ୍ବା ଗୋଟେ ଯେଉଁମାନଙ୍କ ରିସ୍କ ଫ୍ୟାକ୍ଟର ଅଧିକା ଅଛି କିମ୍ବା ମେଡ଼ିକାଲ ପ୍ରଫେସନାଲ୍ସ କିମ୍ବା ଯେଉଁମାନେ ବେଶୀ ଏକ୍ସପୋଜ୍ ହେଉଛନ୍ତି ସେଇମାନଙ୍କୁ। ହାର୍ଟ ରୋଗୀ, କିଡ଼ନୀ ରୋଗୀ, ଲିଭର ଡିଜିଜ୍ କିମ୍ବା କ୍ୟାନ୍ସର, ଏମାନଙ୍କ ପାଖରେ କରୋନା ସଂକ୍ରମଣ ହେବାର ଚାନ୍ସ ଅଧିକା ଥାଏ। ଯେହେତୁ ସେ ଗୋଟେ ନିଜେ ହାର୍ଟ ରୋଗୀ, ଏଥିରେ କରୋନାର ଟୀକା ନେବାଟା ଉଚିତ ଏବଂ ଏହାକୁ ଡେରି କରିବା କୌଣସି ପ୍ରକାର କିଛି କାରଣ ନାହିଁ।
ଓକେ, ଡାକ୍ତର ଦାସ, ଚୌଦ୍ୱାରରୁ ଜଣେ ଦର୍ଶକ ଫୋନ କରିଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ପ୍ରଦୀପ ହୋତା। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ଡାକ୍ତର ସହିତ କଥା ହୁଅନ୍ତୁ ଆଉ କଣ ପ୍ରଶ୍ନ ସିଧାସଳଖ କରନ୍ତୁ।
ନମସ୍କାର ଆଜ୍ଞା।
କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ, ଆପଣ ପ୍ରଶ୍ନ କରନ୍ତୁ, ଆମେ ଶୁଣିପାରୁଛୁ।
ମାଙ୍କର ଟିକେ ମାନେ ଛାତିରେ ଟିକେ ନିଶ୍ୱାସ ନେବାକୁ କଷ୍ଟ ହଉଛି, ଏଇ 5-7 ଦିନ ହେଇଗଲାଣି। ମାନେ ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲି ଚେକଅପ୍ କରିବାକୁ, ଡକ୍ଟର କହିଲେ ହିମୋଗ୍ଲୋବିନ୍ କମ ଅଛି, ସେଥିପାଇଁ ତାଙ୍କର ପ୍ରୋବ୍ଲେମଟା ହଉଛି। ଆଉ ଭ୍ୟାକ୍ସିନ ସେ ନେଇନାହାନ୍ତି, ଭ୍ୟାକ୍ସିନ ନେଇପାରିବେ ନା ନାହିଁ, ନା ଆଉ କଣ ଟେଷ୍ଟ କରିବାକୁ ପଡିବ?
ଶୁଣନ୍ତୁ, ଭ୍ୟାକ୍ସିନ୍ ସେ ତାଙ୍କର ଏଜ୍ ୟୁଜୁଆଲ୍ ସିଡ୍ୟୁଲ୍ରେ ଯେମିତି ଏଥିରେ ଭ୍ୟାକ୍ସିନ୍ ନେବାରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ତାଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ତା ଛାତିରେ ବଥା ହେଉଛି, ବହୁତ ସମୟରେ ହିମୋଗ୍ଲୋବିନ୍ କମ୍ ରହିଲେ ବି ହାର୍ଟରେ ପେନ୍ ହୁଏ। ତେଣୁ ୟାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରି ଚିକିତ୍ସା କରାଇ ନେବାଟା ଉଚିତ। ୟାକୁ କରୋନା ସହିତ କୌଣସି ପ୍ରକାର ସମ୍ପର୍କିତ କରାଇବା ଉଚିତ ନୁହଁ।
ଓକେ, ଡାକ୍ତର ଦାସ, ଢେଙ୍କାନାଳରୁ ରାଜଲକ୍ଷ୍ମୀ ପଣ୍ଡା ପ୍ରଶ୍ନ କରୁଛନ୍ତି। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏକଥା ମଧ୍ୟ ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞ ମାନେ କହୁଛନ୍ତି, ବୈଜ୍ଞାନିକ ମାନେ କହୁଛନ୍ତି ଯେ ଟୀକାର ଦୁଇଟି ଯାକ ଡୋଜ ନେଲା ପରେ ମଧ୍ୟ କରୋନା ଜଣେ ସଂକ୍ରମିତ ହେଇପାରେ। ଏ କ୍ଷେତ୍ରରେ ଟୀକା ନେଇ ଲାଭ କଣ, ସେ ଜାଣିବା ପାଇଁ ଚାହାନ୍ତି।
ଦେଖନ୍ତୁ, ଟୀକା ନେଇକରି ବି କରୋନା ହେଉଛି, କିନ୍ତୁ ତାର ଇନସିଡେନ୍ସ କିମ୍ବା ଦେଖିଲେ ବହୁତ କମ୍ ଅଛି। ଯେଉଁମାନେ ଟୀକା ନେଇକରି ତାଙ୍କୁ ଆଉଥରେ ବି କରୋନା ହେଉଛି, ଆମେ ଯାହା ଲକ୍ଷ୍ୟ କରୁଛୁ ସେମାନଙ୍କ କ୍ଷେତ୍ରରେ ତାଙ୍କର ଇଣ୍ଟେନ୍ସିଟି ବା ସିଭେରିଟିଟା ବହୁତ କମ୍ ରହୁଛି। କିମ୍ବା ଯଦି ଯେଉଁ ଗ୍ରୁପକୁ ଦେଖିବୁ, ଯେଉଁମାନେ ଅଲରେଡ଼ି ଟୀକାକରଣ ହେଇସାରିଛି, ସେମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଥର କରୋନା ହେବାଟାର ଇନସିଡେନ୍ସ ବହୁତ କମ୍। ତେଣୁ ଏଥିରେ କିଛି କନଫ୍ୟୁଜନ୍ ହେବା କଥା ନୁହଁ। ଯିଏ ଯେମିତି ଟୀକାକରଣ ଯାହାର ଯେଉଁ ସିଡ୍ୟୁଲ୍ ହିସାବରେ ଯେବେ ଆସୁଛି, ସମସ୍ତଙ୍କୁ ଆୱାରନେସ୍ ଡେଭଲପ୍ କରି ନେବା କଥା।
ଓକେ, ଜଗବନ୍ଧୁ ପରିଡ଼ା ତାଳଚେରରୁ ପ୍ରଶ୍ନ କରୁଛନ୍ତି ଯେ 14 ଦିନ ତଳେ ତାଙ୍କର କରୋନା ଟେଷ୍ଟ କରିଥିଲେ, ସେ ପଜିଟିଭ ଆସିଛନ୍ତି ଆଉ 14 ଦିନ ହେଲା ସେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଅକ୍ସିଜେନର ସ୍ତର ଧୀରେ ଧୀରେ କମି ଯାଉଛି। ତାଙ୍କ ଜୀବନ ପ୍ରତି ଅଧିକ ଆଶଙ୍କା ଅଛି କି ବା ସେ ଭୟ କରୁଛନ୍ତି ଜୀବନ ଚାଲିଯାଇପାରେ କି ଏ ପରିସ୍ଥିତିରେ?
ଦେଖନ୍ତୁ, ଏଟା ଗଭର୍ଣ୍ଣମେଣ୍ଟ କିମ୍ବା ସବୁଥିରେ ଆୱାରନେସ୍ ପ୍ରୋଗ୍ରାମରେ ବି ସବୁବେଳେ କୁହାଯାଉଛି, ଯଦି କରୋନା ହେଇକିରି ଆପଣଙ୍କ ବଡ଼ିରେ ଅକ୍ସିଜେନ୍ କମିଯାଉଛି, ମୁଁ ତ ଜାଣିନି କେତେ ପରସେଣ୍ଟରୁ କମ୍ ହେଉଛି, କିନ୍ତୁ 90ରୁ ଯଦି ତଳକୁ ଅଛି, ଇମିଡ଼ିଏଟଲି ପାଖରେ ଥିବା ଯେଉଁ କୋଭିଡ଼ ହସ୍ପିଟାଲର ବିଶେଷଜ୍ଞଙ୍କୁ ସମ୍ପର୍କ କରି ତା ସହିତ ହସ୍ପିଟାଲାଇଜେସନ୍ ଯଦି ଦରକାର ହେଇଯିବା ଉଚିତ।
ଓକେ, ଭାନୁପ୍ରିୟା ପ୍ରଧାନ ଅନୁଗୁଳରୁ ଜଣେ ଦର୍ଶକ ଫୋନ କରିଛନ୍ତି। ଭାନୁପ୍ରିୟା ମ୍ୟାଡାମ, ଆପଣ କଥା ହୁଅନ୍ତୁ ଡାକ୍ତରଙ୍କ ସହିତ, କଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ, ହଁ ସାର୍ ନମସ୍ତେ। ସାର୍, ଆମ ବାପାଙ୍କ ବୟସ 102 ବର୍ଷ ହେଇଯାଇଛି, ତ ତାଙ୍କୁ ଆମେ ଫାଷ୍ଟ ଭ୍ୟାକ୍ସିନ ଦେଇଥିଲୁ, ତ ଏବେ ଆମେ ତାଙ୍କୁ ସେକେଣ୍ଡ ଭ୍ୟାକ୍ସିନ ଦେବା ପାଇଁ ଡରୁଛୁ, କାହିଁକିନା ସେ ଯେତେବେଳେ ଫାଷ୍ଟ ଦିଆଯାଇଥିଲା ସେ 15 ଦିନ ଖଣ୍ଡେ ବାପା ପୁରା ପଡିଗଲେ, ଦେହ ଖରାପ ହେଲା। ତ ଆମେ ସେକେଣ୍ଡ ଡୋଜ ଦେଇପାରିବୁ କି ନାହିଁ?
ଓକେ, ଡକ୍ଟର ଦାସ, ଜଣେ ଶତାୟୁ 102 ବର୍ଷ, ପ୍ରଥମ ଡୋଜ ନେଲା ପରେ ଅସୁସ୍ଥ ହେଇଥିଲେ, ପ୍ରତିକ୍ରିୟା ଆସିଛି, ଦ୍ୱିତୀୟ ଡୋଜ ସେମାନେ ନେବେ କି ନାହିଁ, ସେ ନେବେ କି ନାହିଁ, ତାଙ୍କ ପରିବାର ଚିନ୍ତିତ ଅଛନ୍ତି।
ଦେଖନ୍ତୁ, ଭ୍ୟାକ୍ସିନ୍ ନେବା ପରେ କୌଣସି ଏଜ୍ରେ ବି ଫିଭର, କେତେ ଜଣଙ୍କ ବଡି ଏକ, ଏଗୁଡ଼ାକ ବହୁତ କମନଲି ଆମେ ଦେଖୁଛୁ। କିନ୍ତୁ ଯଦି ସେ ଭ୍ୟାକ୍ସିନ୍ ନେଇକରି ବହୁତ ସିରିୟସ୍ ହେଇଯାଇଛନ୍ତି, ଯଦି ମୁଁ ତ ଜାଣିନି କ'ଣ ସିରିୟସନେସ୍ ହେଇଥିଲା ତାଙ୍କୁ, 15 ଦିନ ସେ କହୁଛନ୍ତି, ଯଦି ବହୁତ ସିରିୟସ୍ ହେଇଥିଲା, କନସିଡରିଂ ତାଙ୍କ ଏଜ୍କୁ ଦେଖିଲେ ଯଦି ସିରିୟସନେସ୍ଟା ବହୁତ ଅଧିକା ଥିଲା ସେତିକିବେଳେ, ତାହେଲେ ସେକେଣ୍ଡ ଡୋଜ୍ଟାକୁ ଆଭଏଡ଼ କରିଯିବା ଉଚିତ। ନହେଲେ ଯଦି ଜ୍ୱର, କାଶ, କଫ, ଛିଙ୍କ ଏଇଭଳିଆ ଜିନିଷ ହେଉଥିଲା କିମ୍ବା ବଡି ଏକ ହେଉଥିଲା, ତାହେଲେ ଦ୍ୱିତୀୟ ଡୋଜ୍ ନେବାରେ କୌଣସି ଅସୁବିଧା କିଛି ନାହିଁ।
ଓକେ, କଟକରୁ ସଂଗ୍ରାମ ରାୟ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ଯଦି ଜଣେ ବ୍ୟକ୍ତି ଫୁସଫୁସ ଜନିତ ରୋଗରେ ପୂର୍ବରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ସେ ଟୀକା ନେଇପାରିବେ କି ନାହିଁ?
ନିଶ୍ଚୟ ନେଇପାରିବେ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଇନଫ୍ୟାକ୍ଟ ସେମାନେ ଆଗରୁ ନେବା କଥା କିମ୍ବା ପ୍ରାୟୋରିଟି ବେସିସ୍ରେ ସେସବୁ ଟୀକା ନେବା କଥା, କାହିଁକି ନା କୋଭିଡ଼ ସାଧାରଣତଃ ଲଙ୍ଗସକୁ ଫାଷ୍ଟ ଇନଭଲ୍ଭ କରୁଛି। ତେଣୁ ଯେଉଁମାନଙ୍କର ପ୍ରି ଏକ୍ଜିଷ୍ଟିଂ ଶ୍ୱାସଜନିତ କିମ୍ବା ଲଙ୍ଗସର ରୋଗ ଅଛି, ସେମାନେ ପ୍ରାୟୋରିଟି ବେସିସ୍ରେ ଟୀକାକରଣ ନେବା ଉଚିତ।
ଦାସ, ପୁରୀରୁ ଜଣେ ଇନ୍ଦ୍ରମଣି ବିଶ୍ୱାଳ ଜଣେ ଦର୍ଶକ, ସେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେ ଟୀକା ନେଲା ପରେ କିଛି ଶାରୀରିକ ଅସୁସ୍ଥତା ଭୋଗୁଛନ୍ତି। ତାଙ୍କର ହାଇ ବ୍ଲଡ ପ୍ରେସର ରହୁଛି, ଟୀକା ନେଲା ପରେ ଉଚ୍ଚ ରକ୍ତଚାପ ରହୁଛି, ତା ସହିତ ଖାଦ୍ୟ ଖାଇବା ପରେ ବାନ୍ତି ହେଇଯାଉଛି। ଇଏ ଟୀକା ନେବା ଲାଗି ହଉଛି ନା କରୋନାର ଲକ୍ଷଣ ନା ଆଉ କିଛି ହେଇପାରେ?
ଦେଖନ୍ତୁ, ଟୀକା ନେବା ଆଉ ବ୍ଲଡ଼ ପ୍ରେସର ବଢ଼ିଯିବା ଏ ଦୁଇଟାର କୌଣସି ପ୍ରକାର ସମ୍ପର୍କ ନାହିଁ। ଯଦି ଏଇଟା ହେଉଛି ଟୀକା ନେଲା ପରେ, ମେ ବି ତାଙ୍କର ଏଙ୍ଗଜାଇଟି ପାଇଁ, ଏଇଟା ଟୀକାକରଣ ପରେ ଏଙ୍ଗଜାଇଟି ପାଇଁ ବିପି ବଢ଼ିଯିବାର ବହୁତ ଚାନ୍ସ ଅଛି। ଯଦି ବ୍ଲଡ଼ ପ୍ରେସରଟା ପରସିଷ୍ଟେଣ୍ଟଲି ହାଇ ରହୁଛି, ତାହେଲେ ବିଶେଷଜ୍ଞଙ୍କୁ ପରାମର୍ଶ କରି ବ୍ଲଡ଼ ପ୍ରେସର ଉପଯୁକ୍ତ ଚିକିତ୍ସା କରିବା ଦରକାର। ମୁଁ ଭାବୁନି ଏଇଟା ଟୀକାକରଣ ପାଇଁ ତାଙ୍କର ବ୍ଲଡ଼ ପ୍ରେସରଟା ଅଧିକା ରହୁଛି।
ଓକେ, ସଞ୍ଜୟ ପଣ୍ଡା କଟକରୁ ଜଣେ ଦର୍ଶକ ଫୋନ କରିଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଡକ୍ଟର ଦାସ। ସଞ୍ଜୟ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ।
ସାର୍ ନମସ୍କାର। ସାର୍ ନମସ୍କାର ସାର୍। ସାର୍, ଆକ୍ଚୁଆଲି ମୁଁ 17 ଦିନ ହେଇଗଲା ରିଲିଜ ହେଇଛି କୋଭିଡ ରୁ, ବଟ୍ ଏବେ ଟିକେ ଛାତିଟା ଟିକେ ପେନ୍ ହେଲା ଭଳିଆ ଲାଗୁଛି ସାର୍। ବଥା ଟିକେ ଲାଗୁଛି ଆଣ୍ଡ ସେଇଥିପାଇଁ କଣ କରିବି ସାର୍?
ଆପଣଙ୍କ ବୟସ କେତେ?
ମୋର ସାର୍ 44 ସାର୍।
44। ଦେଖନ୍ତୁ, କରୋନା ପରେ ଏଟିପିକାଲ ଚେଷ୍ଟ ପେନ୍ କିମ୍ବା ମାଇଲ୍ଡ ଚେଷ୍ଟ ପେନ୍ ବହୁତ କମନ୍। ପ୍ରାୟ 100ରୁ ଆମେ 40 ଜଣ ପେସେଣ୍ଟଙ୍କର ଦେଖୁ, ସେମାନେ ଆସୁଛନ୍ତି ଅଳ୍ପ ବହୁତ ଚେଷ୍ଟ ପେନ୍ ନେଇକରି, ତାହାକୁ ଆମେ ଏଟିପିକାଲ ଚେଷ୍ଟ ପେନ୍ କହୁଛୁ। କିନ୍ତୁ କିଛି ଅଂଶରେ ଦେଖାଯାଏ ଯେ ହାର୍ଟକୁ ଇନଭଲ୍ଭ ହେବାର ବି ଇନସିଡେନ୍ସ ଆମ ପାଖରେ ଅଛି। ତେଣୁ ବେଟର୍ ହେଉଛି ଏଇଟା ସେଇ ଏଟିପିକାଲ ଚେଷ୍ଟ ପେନ୍ କିମ୍ବା ଏଇଟା ହୃଦଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। ଯେହେତୁ ଆପଣଙ୍କ ବୟସ 44 ବର୍ଷ ହେଲାଣି, ଏଇଟାକୁ ଏକ୍ସକ୍ଲୁଡ଼ କରିଦେବା ଦରକାର। ଥରେ ଗୋଟିଏ ଇସିଜି କିମ୍ବା ବେସିକ୍ କାର୍ଡ଼ିଆକ୍ ଚେକଅପ୍ କରିନେଲେ ଭଲ ହେବ।
ଆମ ସହିତ ଜଣେ ଦର୍ଶକ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ସତ୍ୟ ନାରାୟଣ ବାବୁ ଭୁବନେଶ୍ୱରରୁ। ସତ୍ୟନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କଣ କରିବେ ପ୍ରଶ୍ନ ଆପଣ ଡାକ୍ତରଙ୍କୁ?
ହଁ ସାର୍, ମୋର କ୍ୱେଶ୍ଚିନ୍ ଥିଲା, ମୁଁ 10 ଏପ୍ରିଲ ଫାଷ୍ଟ ଡୋଜ୍ କୋଭାକ୍ସିନ୍ ନେଇଥିଲି ସାର୍।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ।
ହଁ ସାର୍, ନମସ୍କାର। ମୁଁ 10 ଏପ୍ରିଲରେ ଫାଷ୍ଟ ଡୋଜ୍ର ଇଞ୍ଜେକ୍ସନ ନେଇଥିଲି।
ନମସ୍କାର।
10 ଏପ୍ରିଲରେ ଫାଷ୍ଟ ଡୋଜ୍ର କୋଭାକ୍ସିନ୍ ଇଞ୍ଜେକ୍ସନ ନେଇଥିଲି ସାର୍। ଆଉ 29 ଏପ୍ରିଲରେ ମୋର ପଜିଟିଭ ହେଇଗଲା। ସେକେଣ୍ଡ ଡୋଜ୍ କେବେ ନେବି?
ଓକେ।
ଦେଖନ୍ତୁ, ସେକେଣ୍ଡ ଡୋଜ୍ ଆପଣଙ୍କର ସିଡ୍ୟୁଲ୍ ହିସାବରେ ନେଇଯିବେ। କାହିଁକି ବହୁତ ସମୟରେ ଆମେ ଦେଖିଛୁ କିଛି ପେସେଣ୍ଟଙ୍କର ଯେଉଁଟାକି ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ଡ କୋଭିଡ଼ ପଜିଟିଭ୍ ଆମେ କହୁ, ସେଥିରେ ସେକେଣ୍ଡ ଡୋଜ୍ ନେବାରେ କୌଣସି ପ୍ରକାର କିଛି ଡିଲେ କରିବାରେ କିମ୍ବା ଇଏ କରି ଘୁଞ୍ଚେଇବାର କିଛି ଜଷ୍ଟିଫିକେସନ୍ ନାହିଁ। ଆପଣଙ୍କର ଆପଣ ସିଡ୍ୟୁଲ୍ ଡେଟ୍ଟା ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ।
ଓକେ, ଡାକ୍ତର ଦାସ, ଶୁଭେନ୍ଦୁ ନନ୍ଦ ଝାରସୁଗୁଡ଼ାରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରି ଆମକୁ ପଚାରୁଛନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଭାଇ ଏପ୍ରିଲ 20 ତାରିଖରେ ପଜିଟିଭ ହେଇଥିଲେ ଆଉ ଡାକ୍ତରଙ୍କର ପରାମର୍ଶ ଅନୁସାରେ 5 ଦିନ ପର୍ଯ୍ୟନ୍ତ ସେ ଫାଭିଫ୍ଲୁ ମେଡିସିନ ମଧ୍ୟ ନେଇଥିଲେ। ଦିନ 10ଟା ପରେ ଏବେ ବି ତାଙ୍କର ଜ୍ୱର ଆସୁଛି ଆଉ ସନ୍ଧ୍ୟା ହେଲା ପରେ ଛାଡି ଯାଉଛି। କଣ ପାଇଁ ବା କାରଣ କଣ ହେଇପାରେ?
ଦେଖନ୍ତୁ, କିଛି ପେସେଣ୍ଟଙ୍କ ପାଖରେ ଆମେ ଦେଖିଛୁ ଫିଭରଟା ଇଭେନ୍ ଆପଣ ଫାବିଫ୍ଲୁ ନେଲା ପରେ ବି ଫିଭର ଟିକେ ଲଙ୍ଗ୍ ଡ୍ୟୁରେସନ୍ ପାଇଁ ପରସିଷ୍ଟ କରେ। ସେଇ ସେମାନଙ୍କର କ'ଣ ହୁଏ କି ଯେଉଁ ଇନଫ୍ଲାମେଟରୀ ମାର୍କର୍ସ ଗୁଡ଼ାକ ସ୍ଲୋଲି କିଛି ଦିନ ପାଇଁ ଲଙ୍ଗ୍ ଡ୍ୟୁରେସନ୍ ଯାଏଁ ସେଗୁଡ଼ା ରିଲିଜ୍ ହେଉଥାଏ। ତା ଫଳରେ କ'ଣ ହୁଏ, ସେମାନଙ୍କର ଲୋ ଗ୍ରେଡ଼ର ଫିଭର ଆଉ କିଛି week, maybe 1 or 2 weeks ବି କେତେ ଜଣଙ୍କର ପରସିଷ୍ଟ କରେ। ୟା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେପର୍ଯ୍ୟନ୍ତ ଆପଣ ସାଚୁରେସନ୍ ଠିକ୍ ରହିଛି, ବ୍ରେଥଲେସନେସ୍ ହେଉନାହିଁ, ସେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଆପଣ ଅଲରେଡ଼ି ଫାବିଫ୍ଲୁ ନେଇସାରିଛନ୍ତି, ସାଚୁରେସନ୍ କମିବ, ତାହେଲେ ସେତେବେଳକୁ ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ହେଇପାରେ।
ପୁରୀରୁ ଜଣେ ଦର୍ଶକ ରୋଜାଲିନ ଫୋନ କରିଛନ୍ତି। ରୋଜାଲିନ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କଣ ରହିବ ପ୍ରଶ୍ନ ବା କଣ ସମସ୍ୟା ଅଛି ଆପଣଙ୍କର?
ଜୟ ଜଗନ୍ନାଥ, ନମସ୍କାର। ମୁଁ 20-22 ଦିନ ହବ, ମୋର 22 ଦିନ ଆଜିକୁ ହେଇଗଲା ମୋର କୋଭିଡ ହବାର। ଆଉ ଏବେ ମତେ 4-5 ଦିନ ହବ ଟିକେ ଡଲ୍ ଚେଷ୍ଟ ପେନ୍ ହଉଛି ଲେଫ୍ଟ ସାଇଡରେ, ପୋଡୁଛି ବି ଟିକେ ଲାଗୁଛି। ତ ମୁଁ ସେଥିପାଇଁ କଣ କରିପାରିବି?
ଦେଖନ୍ତୁ, ଯଦି ଆପଣଙ୍କର ମାଇଲ୍ଡ ଚେଷ୍ଟ ପେନ୍ କିମ୍ବା ଡଲ୍ ଚେଷ୍ଟ ପେନ୍ ହେଉଛି, ଗୋଟେ ଫାଷ୍ଟ ତ ଗୋଟେ ଇସିଜି କରିନେବା ଦରକାର।
କାହିଁକିନା heart related, COVID related cardiac pain ହେଉଛି କି ନାହିଁ, ସେଇଟାକୁ ଏକ୍ସକ୍ଲୁଡ଼ କରିବା ଦରକାର। ଯଦି ଆପଣ ECG normal ଥିବ କିମ୍ବା ଚଲାବୁଲା କଲେ ଏଇ ପେନ୍ଟା ବଢ଼ୁନାହିଁ, ତାହେଲେ ଏଇଟା ମାଇଲ୍ଡ ଏଟିପିକାଲ ଚେଷ୍ଟ ପେନ୍ ବୋଲି କହୁ। ପୋଷ୍ଟ କୋଭିଡ଼ ପେସେଣ୍ଟମାନଙ୍କରେ ଏଇଟା ବହୁତ କମନଲି ଥାଏ। ବହୁତ ସମୟରେ ପାରାସିଟାମଲ୍ 500 କିମ୍ବା 650 ମିଲିଗ୍ରାମ ନେଲେ ସେଇଥିରେ କମିଯିବାର ଚାନ୍ସ ଅଛି।
ଓକେ, କଟକରୁ ସାଗର ମହାନ୍ତି ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଦୀର୍ଘ ଦିନ ଧରି ଗ୍ୟାସ ସମସ୍ୟା ରହିଛି, ହାକୁଟି ବାରମ୍ବାର ତାଙ୍କର ହଉଛି ଏବଂ ଛାତିରେ ମଧ୍ୟ ଯନ୍ତ୍ରଣା ଅନୁଭବ ହଉଛି। ଯଦି ଆଗକୁ ସେ କରୋନାରେ ସଂକ୍ରମିତ ହୁଅନ୍ତି, ତାହେଲେ ଅଧିକ ଅସୁବିଧାଜନକ ସ୍ଥିତି ସୃଷ୍ଟି ହେଇପାରେ କି ତାଙ୍କର ଶାରୀରିକ ସମସ୍ୟା ଭିତରେ, ଏବଂ ତା ସହିତ ସେ ଟୀକା ନେଇପାରିବେ କି ନାହିଁ?
ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଯଦି ଆଗକୁ ଆପଣଙ୍କୁ କରୋନା ତ ନ ହଉ, ଯଦି ହେଲା ଆପଣଙ୍କୁ ପ୍ରୋବ୍ଲେମ୍ ଏହା ହେଇପାରେ କି ଯେଉଁ କରୋନାର ମେଡ଼ିସିନ ଗୁଡ଼ାକ ଦିଆଯାଏ ସେଇଥିରେ ଗ୍ୟାଷ୍ଟ୍ରିକ୍ ହେଇପାରେ। କାହିଁକିନା କିଛି ଫାବିଫ୍ଲୁ ବି କରେ, ଆମର ଯେଉଁ ଏଜିଥ୍ରୋମାଇସିନ୍ ଦେଉଛୁ କିମ୍ବା ଡକ୍ସିସାଇକ୍ଲିନ୍ ଦେଉଛୁ ସେଥିରେ ବି ଗ୍ୟାଷ୍ଟ୍ରିକ୍ କରାଏ। ତା ସହିତ କେତେ ଜଣଙ୍କୁ ଷ୍ଟିରଏଡ଼୍ ଦେଉଛୁ, ସେଥିରେ ବି ଗ୍ୟାଷ୍ଟ୍ରିକ୍ଟା ବଢ଼ିଯାଇପାରେ। କିପିଂ ଇଟ୍ ଏପାର୍ଟ, ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେବାର କୌଣସି ପ୍ରକାର କୌଣସି ଅସୁବିଧା ନାହିଁ, ଆପଣ ତାକୁ ନେଇପାରିବେ।
ଓକେ, ସମ୍ବଲପୁରରୁ ସାରାଂଶ ପଣ୍ଡା ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ କରୋନାରୁ ମୁକ୍ତି ପାଇବା ପାଇଁ ଆମକୁ ମାସ୍କ ପିନ୍ଧିବା ଦରକାର, ଆଉ ଘରେ ମଧ୍ୟ ଏପରିକି ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ଆଉ ଘରେ ଡବଲ ମାସ୍କ ପିନ୍ଧି ରହିବାର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ କରୋନା ସଂକ୍ରମଣରୁ ମୁକ୍ତି ପାଇବା ପାଇଁ? ଆଉ ଯଦି ଜଣେ ଡବଲ ମାସ୍କ ପିନ୍ଧୁଛି, ତାହେଲେ ଅକ୍ସିଜେନ ଶରୀର ଭିତରକୁ ଠିକରେ ଯାଇପାରିବ କି ନାହିଁ?
ଦେଖନ୍ତୁ, ଡବଲ ମାସ୍କର କନସେପ୍ଟ କିଛି ନାହିଁ। ଆମେ ଫାଷ୍ଟ ହେଉଛି ଆମର ଯେଉଁଟା ମେଡ଼ିକାଲି ରେକମେଣ୍ଡେଡ଼ ମାସ୍କ ହେଉଛି N95 mask, ଯେଉଁଟା ମୁଁ ପିନ୍ଧିଛି ସେଇଟା ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି କି ଡବଲ ମାସ୍କ ନାହିଁ। ଆପଣ ଯେତେବେଳେ ଡବଲ ମାସ୍କ ୟୁଜ୍ କରୁଛନ୍ତି, ଗୋଟେ ଯେମିତି ରିସେଣ୍ଟଲି ହାଇଦ୍ରାବାଦର ଜଣେ ଡକ୍ଟର ପବ୍ଲିଶ କରିଛନ୍ତି ଯେ ଗୋଟେ ଆପଣଙ୍କର କମନ୍ ମାସ୍କ, ତା ଉପରେ ଗୋଟେ କଟନ୍ ମାସ୍କ ବି ଦେଇପାରିବେ, it is equivalent to N95 mask। ତ ନହେଲେ ଡବଲ ମାସ୍କ ୟୁଜ୍ କରିବାରେ କିଛି ଜଷ୍ଟିଫିକେସନ୍ ନାହିଁ। ଦ୍ୱିତୀୟ, ଘର ଭିତରେ ଯେତେବେଳେ ରହୁଛନ୍ତି, ଆପଣ ଘର ଭିତରେ ଥିଲେ ବି ଯେତିକି ପାରିବେ ସୋସିଆଲ ଡିଷ୍ଟାନ୍ସଟା ରଖିବା କଥା। ଏଟ୍ ଏ ଟାଇମ୍ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକରି ବସିବାଟାକୁ ଆଭଏଡ଼ କରିବା ଦରକାର।
ଓକେ, ଦେବବ୍ରତ ରଥ ଫୋନ କରିଛନ୍ତି ଭୁବନେଶ୍ୱରରୁ, କିଛି କଥା ହେବା ପାଇଁ ଚାହୁଁଛନ୍ତି ଡାକ୍ତର ଦାସଙ୍କ ସହିତ। ଦେବବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କଣ ପ୍ରଶ୍ନ ଆପଣ କରିବେ? ବୋଧହୁଏ ଟେଲିଫୋନ ସଂଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପରଜଙ୍ଗରୁ ପୂର୍ଣ୍ଣଚନ୍ଦ୍ର ଫୋନ କରୁ ପ୍ରଶ୍ନ କରୁଛନ୍ତି ହ୍ୱାଟ୍ସଆପ ମାଧ୍ୟମରେ। ସେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର 2 ମାସ ତଳେ ଗୋଡ ଭାଙ୍ଗିଥିଲା ଆଉ ବର୍ତ୍ତମାନ ସମୟରେ ମଧ୍ୟ ସେ ପୀଡା ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅଛି। ଏବେ ସେ ଟୀକା ନେବା ପାଇଁ ଯୋଗ୍ୟ କି ନୁହନ୍ତି?
ଗୋଡ଼ ଭାଙ୍ଗିବା ସହିତ ଟୀକାକରଣର କୌଣସି ପ୍ରକାର କିଛି ସମ୍ପର୍କ ନାହିଁ। ଆପଣଙ୍କର ଗୋଡ଼ ଫ୍ରାକ୍ଚର ହୋଇଥିଲେ ବି ଆପଣ ଟୀକାକରଣ ପାଇଁ ମନା କରିବା ଉଚିତ।
ହେଇଛି ତାଙ୍କର।
ହଁ, ହେଇପାରିବ। ଗୋଡ଼ର ଇଭିନ୍ ଅପରେସନ୍ ହେଇଥିଲେ ବି ଆପଣ ଟୀକା ନେଇପାରିବେ।
ଓକେ, ଜଗବନ୍ଧୁ ରାଉତ ବାଲେଶ୍ୱରରୁ ପ୍ରଶ୍ନ କରୁଛନ୍ତି, ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ବିଭିନ୍ନ ସମୟରେ କରୋନା ଔଷଧ କହି ଅନେକ କିଟ୍ ବୁଲୁଛି। ତ ସୋସିଆଲ ମିଡିଆରେ ଯୋଉ ଔଷଧ ସବୁ ପ୍ରଚାର ପ୍ରସାର କରାଯାଉଛି, ତାକୁ ବର୍ତ୍ତମାନ ସମୟରେ ବିଶ୍ୱାସ କରାଯିବା କେତେ ଦୂର ଠିକ ହେବ?
ଦେଖନ୍ତୁ, ମୁଁ ତ ଜଣେ ଡାକ୍ତର, ତେଣୁ ସୋସିଆଲ ମିଡ଼ିଆରେ କ'ଣ ମେଡ଼ିସିନ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି କିମ୍ବା ବିକ୍ରି ହେଉଛି ସେ ବିଷୟରେ ମୁଁ କିଛି କମେଣ୍ଟ କରିପାରିବିନି। କିନ୍ତୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି କିମ୍ବା ଆମର ମେଡ଼ିକାଲ ସାଇନ୍ସର ଯେଉଁ ଏପର୍ଯ୍ୟନ୍ତ କରୋନା ପାଇଁ ଟ୍ରିଟମେଣ୍ଟ ଯାହା ବି ଆସିଛି ଏପର୍ଯ୍ୟନ୍ତ ରିସର୍ଚ୍ଚରେ, ଏଇଟା ବହୁତ ଡିଫାଇଣ୍ଡ ହେଇକି ରହିଛି। ଏଥିରେ ସୋସିଆଲ ମିଡ଼ିଆକୁ ନେଇକରି କୌଣସି କିଛି କନଫ୍ୟୁଜ୍ କ୍ରିଏଟ୍ କରିବା ଉଚିତ ନୁହଁ। ଆପଣଙ୍କର କୌଣସି ପ୍ରକାର କିଛି କୋଭିଡ଼ ରିଲେଟେଡ଼ ଦରକାର ଥିଲେ ନିକଟସ୍ଥ କୋଭିଡ଼ ହସ୍ପିଟାଲକୁ ଯାଇକରି କୋଭିଡ଼ ବିଶେଷଜ୍ଞମାନଙ୍କଠୁ ଔଷଧ ନେବାଟା ୱାଇଜ୍।
ଓକେ, ତା ସହିତ ସେ ବି ଜାଣିବା ପାଇଁ ଚାହିଁଛନ୍ତି, ପ୍ରିକସନାରୀ ମେଜର ପାଇଁ ଜଣେ ବ୍ୟକ୍ତି ଘରେ ରହି କଣ ମେଡିସିନ ଖାଇପାରିବେ?
ଆଉ ଶୁଣିପାରିଲିନି ପ୍ରଶ୍ନଟା, ଆଉ ଥରେ।
ହଁ, ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଆଗୁଆ କିଛି ଶାରୀରିକ ସୁସ୍ଥତା ପାଇଁ, କରୋନାର ମୁକ୍ତି ପାଇବା ପାଇଁ ଘରେ ରହୁଥିଲା ବେଳେ ସାଧାରଣ ଲୋକ କଣ ମେଡିସିନ ନେଇପାରିବେ ଆଗୁଆ ପ୍ରିକସନାରୀ ମେଜର?
ପ୍ରିକସନାରୀ ମେଜର ଆମେ ଯେମିତି ଆମେ ସମସ୍ତଙ୍କୁ ଇନସିଷ୍ଟ କରୁଛୁ, ଜିଙ୍କ, ଭିଟାମିନ୍ ସି ଏସବୁ ଜିନିଷ ନେବା କଥା। ଆଉ ତାପରେ ଯେଉଁ ଷ୍ଟିମ୍ ଇନହେଲେସନ୍, ତାପରେ ପ୍ରିକସନ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ କି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୌଣସି ପ୍ରକାର ଘରେ ରହିକିରି ବି ଗ୍ୟାଦରିଂଟାକୁ ଆଭଏଡ଼ କରିବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଓକେ, ଢେଙ୍କାନାଳରୁ ସିମୁନ ବେହେରା ଫୋନ କରିଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଡାକ୍ତର ଦାସ। ସିମୁନ ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କଣ କହିବା ପାଇଁ ଚାହିଁବେ? ଆପଣ ପ୍ରଶ୍ନ କରନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର ସାର୍। ହ୍ୟାଲୋ।
ନମସ୍କାର।
ହ୍ୟାଲୋ, ହଁ ସିମୁନ ବାବୁ, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମତେ ଜ୍ୱର ହଉଥିଲା ଯେ ଜ୍ୱରଟା ଛାଡି ଯାଇଛି, କିନ୍ତୁ ନିଶ୍ୱାସ ବିଶ୍ୱାସ ନେଲା ଆସିକି କିଛି ସ୍ମେଲ ହଉନି।
ଓକେ।
ଦେଖନ୍ତୁ, ଯଦି ଆପଣଙ୍କର ଜ୍ୱର ହେଉଛି, ତାପରେ ସ୍ମେଲ୍ କିମ୍ବା ଟେଷ୍ଟ ଏସବୁ ଜିନିଷ ଆପଣଙ୍କର ଲସ୍ ହେଇଛି, ପ୍ରଥମତଃ ଏଇଟା କରୋନା ଭାବିବା କଥା ଅନଲେସ୍ ଅଦରୱାଇଜ୍ ପ୍ରୁଭ୍, କିମ୍ବା କରୋନା ଟେଷ୍ଟଟା ଫାଷ୍ଟ କରେଇ ନେବା ଦରକାର। ତା ସହିତ ବିଶେଷଜ୍ଞଙ୍କୁ ପରାମର୍ଶ କରି ଯେଉଁ କରୋନା ପାଇଁ ଯେଉଁ ଟ୍ରିଟମେଣ୍ଟ ସବୁ ଅଛି, ସେ ମେଡ଼ିସିନ ତକ ଇମିଡ଼ିଏଟଲି ଷ୍ଟାର୍ଟ କରିବା ଦରକାର।
ଓକେ, ମନୋଜ ଦାସ ଦିଲ୍ଲୀରୁ ଫୋନ କରୁଛନ୍ତି। ତାଙ୍କ ବାପାଙ୍କର ବୟସ 43 ବର୍ଷ, ତାଙ୍କୁ ଜ୍ୱର ରହୁଛି, ବଡି ପେନ୍ ରହୁଛି, ତା ସହିତ ଲୁଜ ମୋସନ ମଧ୍ୟ ହେଉଛି। ଏସବୁ କରୋନାର ଲକ୍ଷଣ କି ଆଉ ତାର କେମିତି ଉପଶମ ମିଳିବ?
ଦେଖନ୍ତୁ, ଇଏ ଯେଉଁ ତିନିଟା ଯାକ ଲକ୍ଷଣ କହିଲେ, ଇଏ କରୋନାର ହିଁ ଲକ୍ଷଣ ହେଇଥିବାର ବହୁତ ଚାନ୍ସ ଅଛି। ତେଣୁ ୟା ସହିତ ଗୋଟେ କରୋନାର ଟେଷ୍ଟ କରିବା କଥା ଏବଂ କରୋନା ରିଲେଟେଡ଼ କେତେ ଗୁଡ଼ା ଆମେ ଯେଉଁ ବ୍ଲଡ଼ ଟେଷ୍ଟ କରୁଛୁ, ଯେଉଁଗୁଡ଼ାକି ମାର୍କର ଗୁଡ଼ାକ ଜାଣିବା ପାଇଁ, ସେ ସବୁ ଟେଷ୍ଟ କରି ଇମିଡ଼ିଏଟଲି ଆମର କରୋନାର ମେଡ଼ିସିନ ତକ ଷ୍ଟାର୍ଟ କରିବା ଦରକାର।
ଓକେ, ଡାକ୍ତର ଦାସ, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନେକ ଲୋକଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।